ପିପିଲି ଫାଇଟ୍ ପାଇଁ ବିଜେପି ପକ୍ଷରୁ ଜାରି ରହିଛି ମାରାଥନ ପ୍ରଚାର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା। ଡେଲାଙ୍ଗ ବ୍ଲକରେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପଦଯାତ୍ରା କରିବେ ଦଳର ଷ୍ଟାର ପ୍ରଚାରକ ବୈଜୟନ୍ତ ପଣ୍ଡା। ଅତୁଲ୍ୟ ବାଉତ ଆମ ପ୍ରତିନିଧି ସିଧାସଳଖ ପିପିଲିରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଯେ ଦେଖିବା ଆଜି ଷ୍ଟାର ପ୍ରଚାରକ ଭାବରେ ରାଷ୍ଟ୍ରୀୟ ଉପସଭାପତି ବିଜେପିର ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ପ୍ରଚାର କରିବେ ବା ବର୍ତ୍ତମାନର ଚିତ୍ର କ'ଣ ଜାଣିବାକୁ ଚାହିଁବି, ଖାସ କରି ବିଜେପିର ପ୍ରଚାର କିଭଳି ଚାଲିଛି ଏବଂ ଅନ୍ୟ ଦଳର ପ୍ରଚାର ମଧ୍ୟ କିଭଳି ଚାଲିଛି?
ବିଲକୁଲ ରଶ୍ମି, ଦିନକୁ ଦିନ ସରଗରମ ହେବାର ଲାଗିଛି ବିଜେପିର ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍ ନେତା। ପିପିଲି ରାଜନୀତି ସରଗରମ ହେବାର ଲାଗିଛି। ଏପ୍ରିଲର ଗ୍ରୀଷ୍ମକୁ ବଳି ଯାଉଛି ଏଠାର ରାଜନୈତିକ ଉଷ୍ମତା। ପିପିଲିରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେଉଛି। ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତାମାନେ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ ଆଜି ଡେଲାଙ୍ଗ ବ୍ଲକର ଯମୁନା ଭିଲେଜକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଆସାମ ପ୍ରଭାରୀ ଏବଂ ଦିଲ୍ଲୀ ପ୍ରଭାରୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଆଶ୍ରିତ ପଟ୍ଟନାୟକ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜେପିର, ତାଙ୍କ ସମର୍ଥନରେ ବାହାରିଛନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ହଜାର ହଜାର ଭିଡ଼ ଏକାଠି ହୋଇଛି। ଯେଉଁମାନେ ବିଜେପି କର୍ମୀ ରହିଛନ୍ତି, ତମାମ ପଞ୍ଚାୟତ ବୁଲିବେ, ଗାଁ ବୁଲିବେ, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ବିଜେପିର ସମର୍ଥନରେ ପଦଯାତ୍ରା ଆରମ୍ଭ ହୋଇସାରିଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରତିଟି ବ୍ଲକକୁ ଛୁଇଁବାକୁ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ଟାର୍ଗେଟ ରଖାଯାଇଛି ବିଜେପିର, ଏ ଦେଖୁଛନ୍ତି ଯେଉଁଭଳି ଭାବରେ ନାରାବାଜି ହେଉଛି, ଯେଉଁଭଳି ଭାବରେ ପ୍ରଚାର ହେଉଛି। ରଶ୍ମି, ଏ ଦୃଶ୍ୟ କୋଉଠି ନା କୋଉଠି ଯେଉଁ ହାୱା ଚାଲିଛି ବିଜେପିର ହାୱା, ସେ ହାୱା କେତେ ଦୂର ଭୋଟରଙ୍କ ପାଖରେ ପହଞ୍ଚିବ, ଭୋଟରେ ପରିଗଣିତ ତା ତ ପରର କଥା, କିନ୍ତୁ ଏବେ ଯେଉଁଭଳି ଭାବରେ ନିର୍ବାଚନ ମଇଦାନ ସରଗରମ ହେଉଛି, ହୁଲସ୍ଥୁଲ ହେଉଛି ଏ ପ୍ରମୁଖ ରାଜନୈତିକ ଦଳ ଭିତରେ, ଆଜି ଜୟ ପଣ୍ଡା ପହଞ୍ଚିଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ଦେଖୁଛନ୍ତି ଦୃଶ୍ୟ, ହଜାର ହଜାର ସମର୍ଥକ ଗହଣରେ ବିଜେ ପ୍ରତିଟି ବ୍ଲକ ପଞ୍ଚାୟତ ବୁଲିବେ ଏବଂ ପଞ୍ଚାୟତ ବୁଲି ଲୋକଙ୍କ ସମର୍ଥନ ମଧ୍ୟ ଜୁଟାଇବେ। ପ୍ରତିକ୍ରିୟା ନେବା, ଆମ ସହିତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ଏବଂ ଦିଲ୍ଲୀ ପ୍ରଭାରୀ ରହିଛନ୍ତି। ନିହାତି ଭାବରେ ପ୍ରତିକ୍ରିୟା କୋଉଠି ନା କୋଉଠି ନେବା। ସାର୍, ପିପିଲି ପୁରା ବିଲକୁଲ ସାର୍, ପିପିଲି ପୁରା ସରଗରମ ରହିଛି ବର୍ତ୍ତମାନ। ଆପଣ ଆଜି ପ୍ରଚାର ମଇଦାନକୁ ଆପଣ ଓହ୍ଲାଇଛନ୍ତି, କେତେ ଦୂର ସମର୍ଥନ ଦେଖୁଛନ୍ତି ଲୋକଙ୍କର?
ଦେଖନ୍ତୁ, ଆମେ ତ ଜଷ୍ଟ ଏବେ ଆରମ୍ଭ କରୁଛୁ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ, କର୍ମୀମାନଙ୍କ ସହିତ। ଏଇଠି ଉତ୍ସାହ ବହୁତ ଅଛି। ମୁଁ ଯାହା ଏପର୍ଯ୍ୟନ୍ତ ଫିଡବ୍ୟାକ୍ ନେଲିଣି, ଆମ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବହୁତ ପପୁଲାର। ଆପଣ ଜାଣିଛନ୍ତି, ନିର୍ବାଚନରେ ମଧ୍ୟ ବହୁତ କମ୍ ମାର୍ଜିନର ଫରକ ଥିଲା। ଆଉ ୟା ଭିତରେ ଲୋକେ ଦେଖିଲେଣି 1.5 ବର୍ଷ 2 ବର୍ଷ ଯେଉଁ ପ୍ରକାର ଏଠି ଶାସନ ଚାଲିଛି। ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି। ମୁଁ ଏବେ ଆସାମରେ ପାଖାପାଖି 4 ମାସ ରହିକି ଆସିଛି ଏବଂ ଆସାମରେ ବିଜେପି ସରକାର 5 ବର୍ଷରେ ଯେତେ ବିକାଶର କାମ କରିପାରିଛି, ଓଡ଼ିଶାରେ 21 ବର୍ଷରେ ସେତେ କାମ ହେଇପାରିନାହିଁ। ତେଣୁକରି ଆମକୁ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ସମର୍ଥନ ମୁଁ ଦେଖୁଛି ଏବଂ ଆମର ପପୁଲାର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପାଇଁ ଯେଉଁ ସମର୍ଥନ ମୁଁ ଦେଖୁଛି, ମୁଁ ଭାବୁଛି ଏଠି ଆମ ରେଜଲ୍ଟ ବହୁତ ବଢ଼ିଆ ହେବ।
ଏଠି ବିକାଶର ମୁଦ୍ଦା କେତେ ଦୂର କାମ କରିବ, ଭୋଟରେ କେତେ ଦୂର ପରିଣତ ହେବ ବୋଲି ଆପଣ ଭାବୁଛନ୍ତି, ଆଶା କରୁଛନ୍ତି?
ଦେଖନ୍ତୁ, ବିକାଶକୁ ଆଗକୁ ନେବା ପାଇଁ ସରକାର ଉପରେ ସବୁବେଳେ ଆସେମ୍ବଲି ହଉ କିମ୍ବା ଅନ୍ୟ ମାଧ୍ୟମରେ ହଉ, ମିଡିଆ ମାଧ୍ୟମରେ ହଉ, ପ୍ରଶ୍ନ ପଚାରିବା ପାଇଁ ଲୋକ ପ୍ରସ୍ତୁତ ରହିବା ଦରକାର। ଆସେମ୍ବଲି ଯେଉଁ ପ୍ରକାର ଚାଲିଛି, ଆମକୁ ଦରକାର ଷ୍ଟ୍ରଙ୍ଗ ଏମଏଲଏଜ୍ ଯେଉଁମାନେ ସରକାରକୁ ପ୍ରଶ୍ନ କରିପାରିବେ। ମୁଁ ଏବେ ଆସିଲା ବେଳକୁ ଏଇଠି ବାଟରେ ରାସ୍ତା ଏତେ ଖରାପ ଯେ ଗୋଟେ ସରକାର 21 ବର୍ଷ ରହିଲା ପରେ ଏତେ ଖରାପ ରାସ୍ତା, ଯିଏ ଏଠିକାର ଏମଏଲଏ ସିଏ ସିନା ଦାବି କରିବ, ପ୍ରେସର ପକାଇବ ସରକାରଙ୍କ ଉପରେ ଆସେମ୍ବଲିରେ, ସେଟା ଯେତେବେଳେ ନ ହେଇପାରୁଛି, ତେଣୁକରି ଆମେ ଏଇଭଳିଆ ଅବସ୍ଥା ଦେଖୁଛୁ। ସେଇଥିପାଇଁ ମୁଁ ଭାବୁଛି ଆମର ଏଭଳି ଷ୍ଟ୍ରଙ୍ଗ ପ୍ରାର୍ଥୀ ଆସେମ୍ବଲିରେ ଆସିଲେ ବିକାଶର କାମ ନିଶ୍ଚୟ ଆଗେଇ ପାରିବ।
ଅନେକ ଗାଁ ଅଛି ଯୋଉଠି ଏପର୍ଯ୍ୟନ୍ତ ମଧ୍ୟ ଫୋନି ସହାୟତା ପହଞ୍ଚିନି, ଏପର୍ଯ୍ୟନ୍ତ ସେଇ ଭଙ୍ଗା କୁଡ଼ିଆରେ ସେମାନେ ଜୀବନ ବିତାଉଛନ୍ତି। ଏବେ ବିଧାୟକ ପ୍ରତି ଆସିଲା ପରେ କିଛି ପରିବର୍ତ୍ତନ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବିଧାୟକ ଯଦି ଇଣ୍ଟରେଷ୍ଟେଡ ରହିବେ ବିକାଶ ପାଇଁ, ବିଧାୟକ ଯଦି ଲୋକଙ୍କ ସହିତ କନେକ୍ସନ ରଖିବେ, ବିଧାୟକ ଯଦି ଯାଇକି ସରକାର ଉପରେ ପ୍ରେସର ପକେଇବେ ଆସେମ୍ବଲିରେ ହଉ କିମ୍ବା ବାହାରେ ହଉ, ତାହେଲେ ହିଁ କାମ ହବ। ସେଟା ଆମର ଆଶ୍ରିତ ପଟ୍ଟନାୟକ କରିପାରିବେ ପିପିଲି ପାଇଁ।
ପରିବର୍ତ୍ତନ ସାର୍ ହେବ ଆଶା କରୁଛନ୍ତି?
ମୁଁ ତ ନିଶ୍ଚୟ ଆଶା କରୁଛି।
ବିଲକୁଲ, ଶୁଣୁଥିଲେ ପ୍ରତିକ୍ରିୟା ଯେ ଆସାମ ପ୍ରଭାରୀ ଏବଂ ଦିଲ୍ଲୀ ପ୍ରଭାରୀ ରହିଛନ୍ତି, ତା ସହିତ ବିଧାୟକ ମଧ୍ୟ ପ୍ରତିକ୍ରିୟା ନେବା। ଏଠି ପୁରା ମାହୋଲ ଯଦିଓ ହାୱା ପରିବର୍ତ୍ତନ ହେଇଛି ଆଶ୍ରିତ ବାବୁ, କିନ୍ତୁ ଏଟା ଭୋଟରେ କେତେ ଦୂର ପରିଗଣିତ ହେବ?
ନାଇଁ, ଆପଣ 2019 ସାଧାରଣ ନିର୍ବାଚନରେ ଦେଖିଛନ୍ତି ଜନସାଧାରଣ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଦ୍ୱିତୀୟ ସ୍ଥାନରେ 73,000 ଭୋଟ ପର୍ଯ୍ୟନ୍ତ ନେଇକି ପହଞ୍ଚିଲେ। ଅଳ୍ପ ବ୍ୟବଧାନରେ ଆମେ ପରାଜୟ ହୋଇଥିଲୁ। କିନ୍ତୁ ଆମେ 2019 ପରେ ଆପଣଙ୍କର ଫନି ମହାବାତ୍ୟା ହଉ, କରୋନା କୋଭିଡ-19 କଟକଣା ହେଉ ଏବଂ ବନ୍ୟା ହେଉ, ଆମେ ଜନସାଧାରଣ ସହିତ ଭାରତୀୟ ଜନତା ପାର୍ଟି ସବୁବେଳେ ରହିଛି। ଜନସାଧାରଣଙ୍କର ସୁଖ ଦୁଃଖ ରହିଛି, ଜନସାଧାରଣ ହକ୍ ପାଇଁ ଲଢ଼େଇ କରୁଛି ଏବଂ ଯେଉଁ ବିଗତ 35 ବର୍ଷର କୁଶାସନ ବିରୁଦ୍ଧରେ ଏ ପରିବର୍ତ୍ତନ ସ୍ରୋତ, ପରିବର୍ତ୍ତନ ବାର୍ତ୍ତା ଡେଲାଙ୍ଗ ପିପିଲି ଜନସାଧାରଣ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ପରିବର୍ତ୍ତନ ନିଶ୍ଚିତ ହେବ, ଗୋଟିଏ ସୁଶାସନ ପ୍ରତିଷ୍ଠା ହେବ, ଗୋଟିଏ ଭୟମୁକ୍ତ ଶାସନ ପ୍ରତିଷ୍ଠା ହେବ ଏବଂ ଲୋକଙ୍କର ଗୋଟେ ଜନକଲ୍ୟାଣୀ ସେବା ଆରମ୍ଭ ହେବ, ଗାଁ ଗାଁରେ ଲୋକଙ୍କୁ ନେଇ ବିକାଶ ଆରମ୍ଭ ହେବ।
ପିପିଲିରେ ଗୋଟେ ଚାଇଁପୁର ଗାଁ ଅଛି, ଯୋଉଠି ସେମାନେ କହୁଛନ୍ତି ଆମେ ଫୋନି ସହାୟତା ଏପର୍ଯ୍ୟନ୍ତ ପାଇନାହୁଁ, କୌଣସି ରାଜନୈତିକ ଦଳ ଆସୁନାହାନ୍ତି, ଆସନ୍ତୁ ନାହିଁ ଭୋଟ ଭିକ୍ଷା କରିବା।
ଦେଖନ୍ତୁ, ଏଭଳି ଚାଇଁପୁର ବହୁତ ଡେଲାଙ୍ଗ ପିପିଲି ଅଞ୍ଚଳରେ ବହୁତ ଲୋକ ଏପର୍ଯ୍ୟନ୍ତ ଫନି ସହାୟତାରେ ବଞ୍ଚିତ ରହିଛନ୍ତି 2 ବର୍ଷ କାଳ। ଏବେ ବି ଦେଖିବେ ପଲିଥିନ୍ ଘରେ ରହୁଛନ୍ତି। ତେଣୁ ଏ ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫନି ସହାୟତା ଦେଇଥିବା ସମୟରେ ଇଏ 2 ବର୍ଷ ହେଲାଣି ଲୋକଙ୍କୁ, ଗରିବ ଲୋକଙ୍କୁ ସହାୟତା ଦେବାକୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ରହିଛନ୍ତି। ଏ ସରକାର 2 ବର୍ଷ ହେଲା ଫନି ସହାୟତାରେ ଲୋକ ଯେଉଁ ତରସୁଛନ୍ତି, ଲୋକ ଯେଉଁ ଦହଗଞ୍ଜ ହେଇକି ଯେଉଁ ବାସ ବିନାରେ ପଡ଼ି ରହିଛନ୍ତି, ତେଣୁ ତାର ଉଚିତ ଜବାବ ଜନସାଧାରଣ ଦେବେ।
ଶୁଣୁଥିଲେ ପ୍ରତିକ୍ରିୟା। ଏଥରକ କିନ୍ତୁ ପିପିଲି ଡେଲାଙ୍ଗ ପରିବର୍ତ୍ତନ।
ଅତୁଲ୍ୟ, ଆମେ ଯାହା ଚିତ୍ର ମଧ୍ୟ ଦେଖୁଛୁ, ବିଜେପିର ଜୋରଦାର କ୍ୟାମ୍ପେନ୍ ଚାଲିଛି ଏବଂ ଆଜି ଦେଖିବା ଷ୍ଟାର ପ୍ରଚାରକ ହିସାବରେ ବୈଜୟନ୍ତ ପଣ୍ଡା, ଯିଏକି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ତା ସହିତ ଆସାମ ଏବଂ ଦିଲ୍ଲୀ ପ୍ରଭାରୀ ମଧ୍ୟ ରହିଛନ୍ତି, ସିଏ ଆଜି ଷ୍ଟାର ପ୍ରଚାରକ ହିସାବରେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।